ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାଖାପାଖି 15ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଉଠା ଦୋକାନଗୁଡ଼ିକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ କୋଣାର୍କ ନିକଟସ୍ଥ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଳଖିଆ ଦୋକାନ ସହ ଖେଳନା, କାଜୁ, ଆଇସ୍କ୍ରିମ୍ ସହ ବିଭିନ୍ନ ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। ତେବେ ଉଠା ଟିଫିନ୍ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବାର ସନ୍ଦେହ। ନହେଲେ ଅଗ୍ନିକାଣ୍ଡ ବିଦ୍ୟୁତ୍ ସର୍ଟ ସର୍କିଟ ପାଇଁ ହୋଇଛି ନା ଦୁର୍ବୃତ୍ତ ଲଗାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଉଠା ଦୋକାନୀମାନେ ଅନେକ ଜିନିଷ ବ୍ୟବସାୟ କରି ପରିବାରର ପେଟ ପୋଷୁଥିଲେ। କିନ୍ତୁ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ପାଇଁ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପରିବାର କିପରି ଚଳିବେ, ବ୍ୟବସାୟୀ ଚିନ୍ତାରେ। ଘଣ୍ଟା ଘଣ୍ଟା ଧରି ଦମକଳ ବାହିନୀ ଏବଂ ସ୍ଥାନୀୟ ବାସିନ୍ଦା ବହୁ ଚେଷ୍ଟା ଜାରି ରଖି ନିଆଁକୁ ଆୟତ୍ତ କରିଥିଲେ।
ଆମର ତ ମେସିନ୍ 3-4 ଦିନ ହେଲାଣି ଖରାପ ହେଇକି ଅଛି, କ'ଣ କ୍ୟାସ୍ ଲୋଡ଼୍ ହେଉନି ବୋଲି ମୁଁ ସଟର୍ ପକାଇ ଭିତରେ ଥିଲି। ଦେଖିଲା ବେଳକୁ କ'ଣ ନାଲି ଭଳିଆ କ'ଣ ଜଳୁଛି ବଡ଼ ଆକାରରେ। ହଁ, ମୁଁ କହିଲି କ'ଣ ଆଉ କାହା ଗାଡ଼ି ଲାଇଟ୍ଟା ଏତେ ଜୋରେ ପଡ଼ୁଛି, ଏହା ଅନୁଭବ କରି ବାହାରକୁ ଆସିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳୁଛି ଦେଖିଲି। ଆଉ ସେମିତି କିଛି ଇଏ କରୁନି। ତା ଦ୍ୱାରା ବି ଗ୍ୟାସ୍ ହେଇକିରି ATM କାଚଟା ଭାଙ୍ଗି ଯାଇଛି। ତାପରେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ଫୋନ୍ କରିବା ଦ୍ୱାରା ମୋ ଫୋନ୍ ଉଠେଇ ନାହାନ୍ତି, ଅଲଗା ଲୋକ କିଏ ଫୋନ୍ କରିକି ଉଠେଇକି ଆସିକି ପହଞ୍ଚିଲେ। ତାପରେ ଲିଭା ଲିଭି ହେଲା। ନିଆଁ ବହୁତ ଜୋରେ ଜଳୁଥିଲା, ଅନେଇ ହେଉନି ତାପରେ ପୁରା ଚାରିଆଡ଼େ ପୁରା ନିଆଁମୟ ଦେଉଥାଇ। ହଁ, 7-8 ଖଣ୍ଡ ଦୋକାନ ହେବ। ପୁରା ଜଳି ପୁରା ଧୂଆଁ ହେଇକି ପୁରା କିଛି ଆଉ ନାହିଁ କହିଲେ ଚଳେ। ATM କାଚଟା ଗ୍ୟାସ୍ ହେଇକିରି ଧୂଆଁ ଗ୍ୟାସ୍ ଫ୍ୟାସ୍ କିଛି ହେଇକିରି ନିଆଁ ଜଳିବା ଦ୍ୱାରା ପାଖରେ ତ ସିଲିଣ୍ଡର ଫାଟିଥିଲା, ସେଇ ଟାଇମ୍ରେ କେମିତି କ'ଣ ହେଇକି ଫାଟିଯାଇଛି, କାଚ ଗୁଡ଼ା ଗଳି ପଡ଼ିଲା। ମୁଁ ତ ବାହାରେ ଠିଆ ହେଇକି ଦେଖିଲି, ବାହାରକୁ ବାହାରି ଆସିଥିଲି।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।